ନିଶା ମହାରଣାଙ୍କୁ ନ ଦେଖି ଚେୟାର ଭାଙ୍ଗିଲେ ଦର୍ଶକ। ଯାତ୍ରାରେ ମେଲୋଡି ଚାଲିଥିବା ବେଳେ ଚେୟାର ଫିଙ୍ଗିଲେ, ଚେୟାର ଭାଙ୍ଗିଲେ, ମନଇଚ୍ଛା ଚେୟାର ବୋହିନେଲେ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ କାନପୁର ଖେଳ ପଡ଼ିଆରେ ଯାତ୍ରା ଅପେରା ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା ପରିବେଷଣ କରୁଥିଲା ଏବଂ ଓଡ଼ିଶାର ଚର୍ଚ୍ଚିତ ଚେହେରା ନିଶା ମହାରଣା ଆସୁଥିବା କହି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଟିକେଟ୍ ବିକ୍ରି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ଯାତ୍ରା କରାଉଥିବା ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଥିଲେ ଯେ ନିଶା ମହାରଣା ଆସିବେ ନାହିଁ, ଯାହାକୁ ଗ୍ରହଣ କରିପାରିନଥିଲେ ଦର୍ଶକ। ପରେ ଦାବି କରିଥିଲେ ଟିକେଟ୍ ରାଶି ଫେରାଇବାକୁ ଏବଂ କିଛି ଦର୍ଶକ ଚେୟାରକୁ ମନଇଚ୍ଛା ପିଟି ଚାଲିଲେ, ଆଉ କିଛି ଦର୍ଶକ ଚେୟାରକୁ ନିଜ ନିଜ ଘରକୁ ବୋହିନେଲେ, କିନ୍ତୁ ଆଉ କିଛି ଯାତ୍ରା ନ ଦେଖି ଶେଷରେ ଘରକୁ ଫେରିଲେ। ସୂଚନା ଅନୁସାରେ ମେଲୋଡି ପରେ ଭୀଷଣ ଗଣ୍ଡଗୋଳ ହେବାରୁ ରାତିରେ ଯାତ୍ରା ପରିବେଷଣ ବନ୍ଦ କରାଯାଇଥିଲା।
ହାଟ କାନପୁର ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରୁଥିଲା। ଆମେ ଆସି ଦେଖିବା ପାଇଁ ଆସିଥିଲୁ। କାନପୁର ଟିମ୍ ହିଁ ପ୍ରୋବ୍ଲେମ୍ କରିଛି। ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ ନିଶା ମହାରଣାଙ୍କୁ। ଦେଖନ୍ତୁ, ଆମ ପାଖରେ ଟିକେଟ୍ ଅଛି, 250 ଟଙ୍କା ଦେଇ ଟିକେଟ୍ କଲୁ। ଏ କମିଟି ମେମ୍ବର ମିଛରେ କହିକି ଆମକୁ ଠକିଲେ। ଠକିଲା ପରେ ଆମେ ଆସିକି ପହଞ୍ଚିଲା ପରେ କିଛି ସମୟ କହିଲେ ହଁ ଆସିବେ, ହଁ ଆସିବେ। 10 ମିନିଟ୍ ପରେ ଏବେ ବର୍ତ୍ତମାନ କହୁଛନ୍ତି ଆସିବେନି। ସେଥିପାଇଁ ବେଶକଳାଟା ଆରମ୍ଭ ହେଉଛି। ବର୍ତ୍ତମାନ ଆମ ପାଇଁ କିଛି ସଲ୍ୟୁସନ୍ ବାହାର କରନ୍ତୁ, କିମ୍ବା ଟିକେଟ୍ ପଇସା ରିଟର୍ଣ୍ଣ କରନ୍ତୁ, କିମ୍ବା ଆମକୁ କିଛି ସଲ୍ୟୁସନ୍ ବାହାର କଲେ ଆମେ ବହୁତ ଖୁସି ହେବୁ। ଆମେ ଏଇ ମାଳିପାଟି ଦେଖିବା ପାଇଁ ଆମେ ଚାହୁଁନୁ। ଆମେ କେବଳ ଗୋଟେ ଷ୍ଟାର ଆସିବ ବୋଲି ଆମେ ସେଥିପାଇଁ ଟିକେଟ୍ କରିକି ଆସିଥିଲୁ। ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ବି ସେଇଆ ଚାହୁଁଥିଲେ କି ନିଶା ମହାରଣାଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ସେ ଆସିଲେନି। ଯାତ୍ରା ଏଇଥିପାଇଁ ବନ୍ଦ ହେଲା କି ଗୋଟେ ଷ୍ଟାର ଆସିବେନି। ସେ ଷ୍ଟାର ପାଇଁ ହିଁ ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଷ୍ଟାର ନ ଆସିବାରୁ ଯାତ୍ରା ବନ୍ଦ ହେଇଗଲା। ପବ୍ଲିକ ହଙ୍ଗାମା କରିଥିଲେ।
ଭଦ୍ରକରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଭାଇ, ଦୟାକରି କୌଣସି ଇଲେକ୍ଟ୍ରିକ ବଜାର ଟିକେ ହୁଏତ ଦୁର୍ଘଟଣା ହେଇଯାଇଛି। ବାହାରକୁ ନେଇଗଲେଣି, ଏପଟେ ଲାଇଟ୍ ଖୋଲାଖୋଲି କରୁଛନ୍ତି। ଦୟାକରି ଦର୍ଶକଙ୍କୁ ଅନୁରୋଧ କରାଯାଉଛି, କୌଣସି ଇଲେକ୍ଟ୍ରିକ ସର୍ଟ ହେଇଗଲେ ସମସ୍ତଙ୍କ ପାଇଁ ବିପଦ ଅଛି। ଦୟାକରି କୌଣସି ଇଲେକ୍ଟ୍ରିକ ଲାଇଟ୍ ସର୍ଟ ଲାଗନ୍ତୁ ନାହିଁ ସମସ୍ତ।